ଜ୍ଞାନକୁ ଦବା ନିମନ୍ତେ ଇଏ ଧରାକୁ ଆବିର୍ଭୂତ ହୋଇଛନ୍ତି। ତାହେଲେ ପ୍ରଭୁ ଆସିଛନ୍ତି କଣ ପାଇଁ ନା କେଶବ ଆସିଛନ୍ତି ଜ୍ଞାନକୁ ଦେବା ପାଇଁ। ଗୁରୁଙ୍କ ଧର୍ମ ଜ୍ଞାନ ପ୍ରଦାନ କରିବା। ନ ଗୁରୁର ଅଧିକମ ତତ୍ତ୍ୱ। ତେଣୁ ଗୁରୁଙ୍କ କାର୍ଯ୍ୟ ହେଲା ତତ୍ତ୍ୱ ପ୍ରଦାନ କରିବା। ନ ଗୁରୁର ଅଧିକମ ପରମ, ଗୁରୁଙ୍କ ବିନା ପରମର ପ୍ରାପ୍ତି ହୁଏ ନା। ଗୁରୁ ପରମ ତରମ ନାସ୍ତି, ଗୁରୁଙ୍କ ବିନା ଉଦ୍ଧାର ହେବା ଅସମ୍ଭବ। ତେଣୁ ଗୁରୁ ଏ ସୃଷ୍ଟିକି ଆସନ୍ତି। ତେଣୁ ଗୁରୁ ଅନେକ ଆସିଛନ୍ତି, କିନ୍ତୁ ମୋ କେଶବ ଗୁରୁ ସ୍ୱାମୀ। ଭାଇ, କାଲିର ପ୍ରଶ୍ନ ଏଇଠି ଥିଲା କଣ ନା ଗୁରୁ ଅନେକ ଆସିଛନ୍ତି, କିନ୍ତୁ କେହି ନିଜକୁ ଗୁରୁମାନଙ୍କ ସ୍ୱାମୀ ବୋଲି କହିନାହାନ୍ତି। କେଶବ କହିଲେ ମୁଁ ଗୁରୁଙ୍କର ସ୍ୱାମୀ, ଠିକ ନା ନାଇଁ? ଇଏ ଶବ୍ଦ ଗୁରୁ କିଏ ନା ଅଖଣ୍ଡ ନନ୍ଦ ବୋଧାୟ ଶିଷ୍ୟ ସନ୍ତାପ ହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ।
ହରି ହରି ବୋଲ।
ଗୁରୁ ଅଙ୍ଗିକ ରାମକୁ ଗୁରୁ ବୋଲି କୁହାଗଲା। ରାମଙ୍କୁ କାହାକୁ? ରାମଙ୍କୁ। ଶାସ୍ତ୍ର କୃଷ୍ଣଙ୍କୁ କଣ କହିଲା ନା ବସୁଦେବಂ ସୁତಂ ଦେବ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। କହିଲେ କୃଷ୍ଣଙ୍କୁ ଜଗତ ଗୁରୁ ବୋଲି କୁହାଗଲା, କିନ୍ତୁ କେଶବ କହିଲେ ନା ମୁଁ ଗୁରୁ, ନା ମୁଁ ସଦଗୁରୁ, ନା ମୁଁ ଜଗତ ଗୁରୁ, ମୁଁ କିଏ? ଗୁରୁ ସ୍ୱାମୀ। କେଶବ ସୁନ୍ଦର ଗୁରୁମାନଙ୍କ ସ୍ୱାମୀ। ତା ଅର୍ଥ ରାମକୃଷ୍ଣଙ୍କ ଠାରୁ କେଶବ ନିଜକୁ ଶ୍ରେଷ୍ଠ ବୋଲି କହିଦେଲେ। ଖାଲି ମୁହେଁରେ ନା ପ୍ରମାଣ କଣ ଅଛି? ଗୁରୁଙ୍କର ଧର୍ମକୁ ପ୍ରଥମେ ବୁଝ। ଗୁରୁ କିଏ? ଶାସ୍ତ୍ର କହିଲେ ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପରୁ ବର୍ଜିତ। ଯିଏ ଗୁଣ ଓ ରୂପର ବାହାରେ ତାକୁ କୁହନ୍ତି ଗୁରୁ। ଯିଏ ଦେହାତୀତ ରୂପାତୀତ। ଠାକୁରେ ସେଇଥିପାଇଁ କହିଲେ ଆମ ଗୁରୁ କିଏ? ଆମମାନଙ୍କ ଗୁରୁ କିଏ? ଆମ ଗୁରୁଙ୍କ ନାଁ କଣ କୁହନ୍ତୁ ଭାଇ? ଆମ ଗୁରୁଙ୍କ ନାଁ କଣ? କହିଲେ ଶ୍ରୀପାଦୁକା ଅଟେ ସାକ୍ଷାତ ଗୁରୁ। ଆମ ଗୁରୁ ଗୁରୁ ସ୍ୱାମୀ ନୁହେଁ, ଶ୍ରୀ ପାଦୁକା। ତମେ ଯେତେବେଳେ ଧାରା ନେଲ ଠାକୁରଙ୍କ ଆଗରେ ନେଲ ନା ପାଦୁକାଙ୍କ ଆଗରେ ନେଲ? ତାହେଲେ ତମ ଗୁରୁ କିଏ? ଶ୍ରୀପାଦୁକା। ପ୍ରତ୍ୟେକ ଶାସ୍ତ୍ରର ଆରମ୍ଭରେ ଗୁରୁ ବନ୍ଦନା ଥାଏ, ଠିକ ନା ନାଇଁ? ଆମେ ଚରମ ଖୋଲିଲେ ପ୍ରଥମେ କାହା ବନ୍ଦନା ଅଛି? ଶ୍ରୀପାଦୁକା ବନ୍ଦନା, କେଶବ ବନ୍ଦନା ନୁହେଁ। କାରଣ କଳିଯୁଗରେ ଗୁରୁ ହଉଛନ୍ତି ପାଦୁକା। କାରଣ ଏକକୁ ଆରକେ ପୂଜନ୍ତି। ଶାସ୍ତ୍ର କଳିଯୁଗରେ ଗୁରୁ ସେଇ ହେବେ ଯିଏ ଦୁଇ ମିଶିକିରି ଏକ ଅଙ୍ଗୀୟ ହେବେ। ଏଡ଼ିକି ହଟିଆ ହଟ ଚମଟିଆ ହୋଇଗଲ ବେନି ଫାଳ। ଦୁଇ ମିଶି ଏକ ଯୋଉଦିନ ହୁଅନ୍ତି ସେଦିନ ବ୍ରହ୍ମ ରୂପ ବା ଗୁରୁ ରୂପ ଧାରଣ କରନ୍ତି। ଦୁଇ ଏକ ହବା ଦରକାର। ତେଣୁ ଏକ ବିନା ଆରକର ମୂଲ୍ୟ ନଥିବ। ତେଣୁ ରୂପ ଦୁଇ କର୍ମ ଏକ। ସେଇଥିପାଇଁ କହିଲି ଅଷ୍ଟଅଙ୍ଗ ଲଗାଇ ଯେ ସାଷ୍ଟାଙ୍ଗ ପ୍ରଣାମ କରିବୁ। ଠାକୁର କହିଲେ ଅଙ୍ଗ ଲାଗିବ କେତେଟା? ଆଠଟା। କଣ କଣ? ବୁଢାଙ୍ଗୁଳି, ବାମ ପାଦ ବୁଢାଙ୍ଗୁଳି, ଦୁଇ ଆଣ୍ଠୁ, କେତେ ହେଲା? ତିନି, ଦୁଇ ଗଣ୍ଠି, କେତେ? ପାଞ୍ଚ, ଇଏ ହେଲା ଛଅ, ଇଏ ହେଲା ସାତ। ଠିକ। ମୁଖ ଆପଣ କହିବେ ମୁଣ୍ଡ ଆଉ ନାକ ଲାଗୁଛି ଭାଇ, 8 9 ହେଇଗଲାଣି। ନା ନା, ଇଏ ଗୋଟିଏ ଅଙ୍ଗ। କାରଣ ଅଷ୍ଟ ଅଙ୍ଗ, ଏଇଟା ଅଙ୍ଗରେ ଯିବା ଦରକାର। ଇଏ ଗୋଟେ ଗଣ୍ଠି, ଇଏ ଗୋଟେ ଗଣ୍ଠି ଅଲଗା, ଇଏ ଗଣ୍ଠି ଅଲଗା, ଆଉ ଗୋଡ଼ର ବୁଢାଙ୍ଗୁଳିର ହାଡ଼ ଅଲଗା, କିନ୍ତୁ ମୁଣ୍ଡ, ନାକ ଆଉ ମଥା ଗୋଟିଏ ହାଡ଼, ଦିଟା ହାଡ଼ ନୁହେଁ, ଇଏ ଗୋଟିଏ। ତେଣୁ ଇଏ ଏକ ଅଙ୍ଗରେ ଯିବ, ଦୁଇ ଅଙ୍ଗ ନୁହେଁ। ମୁଖ ହଉଛି ଏକ ଅଙ୍ଗ, ଠିକ ଅଛି।
ତେଣୁ ଆଠଟା ଅଙ୍ଗ ଲାଗେ। କେତେଟା କେତେଟା? 1, 2, 3, 4, 5, 6, 7, ମୁଣ୍ଡ 1, 8। ଠିକ ଅଛି। ଅଷ୍ଟ ଅଙ୍ଗ ଲଗାଇବେ। ପ୍ରଣାମ କଣ କରିବୁ? ସାଷ୍ଟାଙ୍ଗ ପ୍ରଣାମ କରିବୁ। ସାତ ଅଙ୍ଗ କାହିଁକି କୁହାଗଲା ନା ଆଠଟା ଅଙ୍ଗ ଲାଗିଲେ ମଧ୍ୟ ଇଏ ହେଲା ଡାହାଣ ହାତ ବା ପୁରୁଷ ହାତ ବା ଦେବ ହାତ, ଇଏ ହଉଛି ବାମ ହାତ ରାକ୍ଷସ ହାତ ବା ଭଗାରୀ ହାତ। ଭାଇ ଯୁକ୍ତ ଭଗାରୀ ଇତି ଭ୍ରାତୃତ୍ୱ। ତ ଇଏ ଦୁଇ ହାତ ମିଶିଲା, ମିଶିକିରି କଣ ହେଲା? ଏକ ହେଲା। ଇଏ ଦୁଇ ଅଙ୍ଗ ଦିଟା, କିନ୍ତୁ ପ୍ରଣାମ ଯେତେ କରିବୁ ଇଏ କେତେଟା? ଗୋଟାଏ। ତେଣୁ ସେଥିପାଇଁ ପ୍ରଣାମରେ ଆକୁ କେତେ ଅଙ୍ଗ କୁହାଗଲା? ସାଷ୍ଟାଙ୍ଗ। ଅଙ୍ଗ ଲାଗିଲା ଆଠଟା, କିନ୍ତୁ ଇଏ ଦିଟା ଯାକ କଣ? ଏକ। ତେଣୁ ଇଏ ଏକ ନହେଲା ପର୍ଯ୍ୟନ୍ତ ପ୍ରଣାମ ହୋଇପାରିବ ନାହିଁ। ତୁ ଏମିତିଆ ପ୍ରଣାମ କରିବେନି ନା ଏମିତିଆ ପ୍ରଣାମ ହବ? ଇଏ ଦୁଇ ନ ମିଶିଲେ ପ୍ରଣାମ ହୋଇପାରିବ ନାହିଁ। ତେଣୁ ଜୀବ ବିନା ପରମର ଆଉ ପରମ ବିନା ଜୀବର ଅସ୍ତିତ୍ୱ ନାହିଁ। ଯଦି ଭକ୍ତ ନଥିବ ଭଗବାନ ପୂଜା କିଏ କରିବ? ଯଦି ଭଗବାନ ନଥିବ ଆଉ ଭକ୍ତ ଥିବ, କାହାକୁ ଭକ୍ତି କରିବ? ତେଣୁ ପୁରୁଷ ସାଙ୍ଗରେ ନାରୀର ଆବଶ୍ୟକତା ଅଛି। ଯଦି କହିବ ଖାଲି ନାରୀ ରହିବେ, ପୁରୁଷ ରହିବେନି, ବିନାଶ ହେଇଯିବ ନା ହବନି? ହବ ନା? ନାରୀ ସିନା ରହିବେ, ଛୁଆ ଜନ୍ମ କୋଉଠି ହବ? ପୁରୁଷ ଦରକାର ନା ନାହିଁ? ଯଦି କହିବ ଖାଲି ପୁରୁଷ ରହିବେ, ନାରୀ ରହିବେନି, ଛୁଆ ଜନ୍ମ କରିବ କିଏ? ତେଣୁ ଯଦି ଖାଲି ନାରୀ ବା ଖାଲି ପୁରୁଷ ରହେ, ସେ ସୃଷ୍ଟି କଣ ହବ? ବିନାଶ ହବ। କାରଣ ଆଉ ବଢିବନି ନା, ସେଇଠି ରହିଲା, ଯେତିକି ଥିବା ସେତିକି, ମଲେ ସରିଲା। ତ ଦି ଜଣ ଦରକାର ସୃଷ୍ଟି ଚଲେଇବା। ତେଣୁ ଜୀବ ଆଉ ପରମ, ତେଣୁ ଇଏ ଦୁଇ ଜଣ ଯାକ ମିଶିକିରି ଏକ ହେଲେ ହିଁ ପ୍ରଣାମ ସୂତ୍ର ହୁଏ। ତେଣୁ ଆମେ ସେଥିପାଇଁ ଦୁଇ ହାତ ଯୋଡ଼ିକିରି ପ୍ରଣାମ କରୁ। କାହାକୁ ପ୍ରଣାମ କରୁ? ପାଦକୁ। କାରଣ ମଥା ହଉଛି ଗର୍ବର ପ୍ରତୀକ। ତେଣୁ ଯେତେ ପର୍ଯ୍ୟନ୍ତ ଇଏ ଗର୍ବ ଅର୍ଦ୍ଧଗାମୀ ନ ହେଇଛି, ସବୁବେଳେ ଯିଏ ତଳେ ରହେ ସିଏ ପ୍ରଣାମର ଯୋଗ୍ୟ, ଆଉ ଯିଏ ଉପରେ ରହେ ସିଏ ପ୍ରଣାମର ଯୋଗ୍ୟ ନୁହେଁ। ତେଣୁ ଅର୍ଦ୍ଧ ଲୋକଙ୍କୁ ପ୍ରଣାମ କରାଯାଏ। ତେଣୁ ଜଗତରେ ଯେତେ ସମ୍ମାନିତ ପ୍ରତୀକ ଅଛନ୍ତି ସମସ୍ତଙ୍କୁ ଦେଖିବ, ସିଏ କେବେ କୁହନ୍ତିନି ଆମେ ମହାନ, ଆମେ ବଡ଼। ସିଏ ସବୁବେଳେ କଣ କୁହନ୍ତି? ଆମେ କିଙ୍କର, ଆମେ ଛୋଟିଆ, ଆମେ ଦାସ। ତେଣୁ ଯିଏ ବଡ଼ ସେ ନିଜକୁ ସବୁବେଳେ କଣ କହେ? ଦାସ ବୋଲି କହେ। ଆଉ ଯିଏ ଛୋଟିଆ, ଯାହାର କିଛି ଦମ ନ ତ ସେ କହେ ଛୋଟ। ପାଦକୁ ପ୍ରଣାମ କରାଯାଏ, ଅର୍ଦ୍ଧଗାମୀ ହେବା ଦରକାର। ତେଣୁ ଏ ଦୁଇ ବିନା ତେଣୁ ଏକର ଅସ୍ତିତ୍ୱ କିଛି ନାହିଁ। ତେଣୁ ଗୁରୁର ଅର୍ଥ କଣ ନା ଏ ଦୁଇ କି ମିଶେଇବା ବା ପ୍ରଣାମ କରିବା। ତେଣୁ କଳିଯୁଗରେ ଗୁରୁ କିଏ ହେବେ ନା ନାରୀ ପୁରୁଷ ଅଙ୍ଗ ଦୁଇ ଭାବିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ଧନରେ ଶ୍ରୀ ପାଦୁକା ଗୋଟିଏ ପୁରୁଷ ପାଦୁକା, ଗୋଟିଏ ପୁରୁଷ ଅଙ୍ଗ, ଗୋଟିଏ ହଉଛି ନାରୀ ଅଙ୍ଗ। ଦିଟା ଯାକ ମିଶିକିରି ହେଇଛନ୍ତି କଣ? ଶ୍ରୀ ହେଲେ ନାରୀ, ପାଦୁକା ହେଲେ ପୁରୁଷ। ଶ୍ରୀ ପାଦୁକା। ଯଦି ଶ୍ରୀ କି ଅଲଗା କରିଦଉ, ବାମ ପଟ ପାଦୁକା ନେଇଯାଉ, ତାହେଲେ ଖାଲି ପାଦୁକା ଫାଳେ ପୂଜା ପାଇବେ? ଯଦି ଖାଲି ପାଦୁକା ନେଇଯାଉ ଶ୍ରୀ ରୁହନ୍ତି, ତାହେଲେ ସେ ପୂଜା ପାଇବେ? ଇଏ ଦି ଜଣ ଯାକ ମିଶିଲେ ପୂଜାର ଯୋଗ୍ୟ ହୁଅନ୍ତି। ତେଣୁ ଆମ ଗୁରୁ କିଏ? ଶ୍ରୀ ପାଦୁକା। ଶ୍ରୀ ପାଦୁକା ଅଟେ ସାକ୍ଷାତ ଗୁରୁ। କଳିଯୁଗର ଗୁରୁ ଅଙ୍ଗୀୟ ହଉଛନ୍ତି ପାଦୁକା। କହିଲେ ତେଣୁ ୟାଙ୍କ ରୂପ ନାହିଁ ନା ଗୁଣ ନାହିଁ। ତେଣୁ ମୋ ପ୍ରଭୁ ସେଥିପାଇଁ ସିଂହାସନ କଣ ଦେଇଛନ୍ତି? ଶୂନ୍ୟ ସିଂହାସନ। ତା ଅର୍ଥ ଏଠି ଯିଏ ଆସିବ ସିଏ ତା ଗୁରୁଙ୍କୁ ଦର୍ଶନ କରିବ। ମୁଁ ଅଭିରାମ ଭକ୍ତ, ମୁଁ ଆସିବି, ସିଂହାସନ ଖାଲି ପଡ଼ିଛି, ମୁଁ ମୋର ଅଭିରାମଙ୍କୁ ଚିନ୍ତା କରି ମୁଣ୍ଡିଆ ମାରିବି। ଇଏ ଅନୁକୂଳ ଚନ୍ଦ୍ର ଭକ୍ତ ଆସିବ, ତା ଅନୁକୂଳ ଚନ୍ଦ୍ରକୁ ଚିନ୍ତା କରି ମୁଣ୍ଡିଆ ମାରିକି ଯିବ। ସିଏ ନିଗମାନନ୍ଦ ଭକ୍ତ, ସିଏ ନିଗମାନନ୍ଦକୁ ଚିନ୍ତା କରି ପ୍ରଣାମ କରିକି ଯିବ। କୌଣସି ଗୁରୁ ପାଇଁ ଜଗତରେ ଯେତେ ପୂଜା ଅଛି, ପୂଜା ମୂଳମ ଗୁରୁରୁ ମୂର୍ତ୍ତି। ପୂଜାର ମୂଳ କଣ? ଗୁରୁଙ୍କର ମୂର୍ତ୍ତି। କିନ୍ତୁ କେଶବ କହିଲେ ଯେ କି ଗୁରୁଙ୍କର ରୂପ ନାହିଁ, ବର୍ଜିତ। ତେଣୁ ଗୁରୁଙ୍କର ଯେଣୁ ରୂପ ନାହିଁ, ତେଣୁ ଗୁରୁ ବୋଲି ଗୋଟିଏ ରୂପଧାରୀ ପୂଜା କରାଯିବ ନାହିଁ। ତେଣୁ ଯିଏ ଯୋଉ ଗୁରୁଙ୍କୁ ଚାହିଁବ ଏଠି ଦର୍ଶନ କରିପାରିବ। ମୋର ଗୁରୁ ସିନା ସିଏ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ଉପନିଷଦ ବି କହିଲେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ କଣ ଜଗତ ଗୁରୁ, ମୋ ଗୁରୁ ଜଗତର। ତେଣୁ ଏଠି ତୁ ଯୋଉ ସମ୍ପ୍ରଦାୟ ହେଇଥା ସମସ୍ତଙ୍କୁ ଏଇଠି ପ୍ରଣାମ କରିପାରିବୁ, ସବୁ ଗୁରୁ ଏଇଠି ଅଛନ୍ତି। ତେଣୁ ତୁ ଗଙ୍ଗା ଯିବୁ, ଯମୁନା ଯିବୁ, ନର୍ମଦା ଯିବୁ, ସିନ୍ଧୁ, କେତେ ଆଡ଼େ ବୁଲିବୁ, ସବୁଠୁ ଭଲ ସମୁଦ୍ରକୁ ଯାଇକିରି ଛେଞ୍ଚି ହେଇଯା। ତା ଭିତରେ ଗଙ୍ଗା ବି ପାଇବୁ, ଯମୁନା ବି ପାଇବୁ, ସରସ୍ୱତୀ ବି ପାଇବୁ, ନର୍ମଦା ବି ପାଇବୁ, ସବୁ ତାରି ଭିତରେ ଅଛନ୍ତି। ତେଣୁ ମୋ କେଶବ କହିଲେ ଏତେ ଆଡ଼େ ଗଲେ ଏକମୁଖୀ କେମିତି ହବୁ? ଏକମୁଖୀ ହବା ପାଇଁ ହେଲେ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ତେଣୁ କଳିଯୁଗରେ ପ୍ରଭୁ ମୂର୍ତ୍ତି ପୂଜାକୁ ବିରୋଧ କଲେ। ପ୍ରଭୁଙ୍କର ସିଂହାସନରେ କୌଣସି ବି ଠାକୁରଙ୍କ ସତ୍ସଙ୍ଗରେ ପ୍ରଭୁ ମୂର୍ତ୍ତି ପୂଜା ରଖି ନାହାନ୍ତି। କେଶବଙ୍କର ମୂର୍ତ୍ତି ପୂଜା ନାହିଁ। ଏକମାତ୍ର ତିଳତର୍ପଣରେ ଯେଉଁକି ଶିଷ୍ୟମାନଙ୍କ ତିଳତର୍ପଣ ହୁଏ, ତେଣୁ ସେହି ପୂଜାରେ ପ୍ରଭୁଙ୍କର ଫଟୋ ରଖି ପୂଜା କରାଯାଏ। ତିଳତର୍ପଣ ସତ୍ସଙ୍ଗ ଛଡ଼ା ସାଧାରଣ ସତ୍ସଙ୍ଗରେ ମୂର୍ତ୍ତି ପୂଜା କଣ ମନା। କାରଣ ଇଏ ସତ୍ସଙ୍ଗ ନା କେଶବ ଠାକୁର ଭକ୍ତମାନଙ୍କ ପାଇଁ, ନା ନିଗମାନନ୍ଦଙ୍କ ପାଇଁ, ନା ଅନୁକୂଳ ଚନ୍ଦ୍ର ପାଇଁ, ନା ହିନ୍ଦୁ ପାଇଁ, ନା ମୁସଲମାନ ପାଇଁ, ନା ଖ୍ରୀଷ୍ଟିଆନ ପାଇଁ, ନା ଜୈନ ପାଇଁ, ଇଏ ସମସ୍ତଙ୍କ ପାଇଁ। କେଶବଙ୍କ ସତ୍ସଙ୍ଗ ବ୍ୟକ୍ତି ବା ସମ୍ପ୍ରଦାୟ ପାଇଁ ନୁହେଁ, ଜୀବ ଜଗତ ପାଇଁ। ତେଣୁ କୌଣସି ବି ରୂପ ଏଠି ରଖାଯାଇନି। ଯେଉଁ ବ୍ୟକ୍ତି ଯେଉଁ ରୂପରେ ଯେଉଁ ଭାବରେ ଚାହିଁବ ସିଏ ତାର ଗୁରୁ ବା ବ୍ରହ୍ମକୁ ଏଠି ଉପଲବ୍ଧି କରିପାରିବ। ଇଏ ହଉଛି ଗୁରୁ। ମୁଁ ଖାଲି ଗୁରୁ କଥା କହିଛି, ସ୍ୱାମୀ କି ଯାଇନି ଏପର୍ଯ୍ୟନ୍ତ। ସ୍ୱାମୀ ଅଛି। ସ୍ୱାମୀର ଅର୍ଥ କଣ? ସ୍ୱାମୀ କାହାକୁ କୁହାଯାଏ? ସ୍ୱାମୀ କାହାକୁ କୁହନ୍ତି କୁହ? ମାଲିକ ବା ଯିଏ ଶ୍ରେଷ୍ଠ, ନାଥ, ସ୍ୱାମୀ। କାହିଁକି ଶ୍ରେଷ୍ଠ ନା ଯିଏ ସବୁକୁ ଗ୍ରହଣ କରିପାରେ, ଯାହା ପାଇଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, ସିଏ ସ୍ୱାମୀ। ଠିକ ଅଛି। ତେଣୁ ସ୍ୱାମୀ ଅର୍ଥ ଯିଏ ଗ୍ରହଣ କରିବା ସାମର୍ଥ୍ୟ ରଖେ। ତେଣୁ କେଶବ କହିଲେ ଇଏ ଜଗତରେ ଗୁରୁ ଅନେକ ଆସିଛନ୍ତି, ଯିଏ ତତେ ପଥ ବତେଇଛନ୍ତି, ତତେ ଉଦ୍ଧାରର ବାଟ ବତେଇଛନ୍ତି, ଯିଏ ତୋର ପାପକୁ ଖଣ୍ଡନ କରିବା ସୂତ୍ର ପ୍ରଦାନ କରିଛନ୍ତି। କିନ୍ତୁ ମୋ କେଶବ କଣ? ଗୁରୁ ସ୍ୱାମୀ। କାହିଁକି ସ୍ୱାମୀ ଶବ୍ଦ ଲଗେଇଲେ? କାରଣ କେଶବ ସୁନ୍ଦର କହିଲେ ଯେ ମୁଁ ତତେ ପାପ କାଟିବା ସୂତ୍ର ବତେଇବା ପାଇଁ ନୁହେଁ, ତୋ ପାପକୁ ଗ୍ରହଣ କରିବାକୁ ଆସିଛି।
ହରି ହରି ବୋଲ।
ଆପଣ କେବେ କୃଷ୍ଣ କରିନାହାନ୍ତି? କୃଷ୍ଣ ଗୀତାରେ ଲେଖିଲେ ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକಂ ଶରଣଂ ବ୍ରଜଃ ଅହମ ତ୍ୱାଙ୍ଗ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁ ଧର୍ମକୁ ପରିତ୍ୟାଗ କରି ମୋ ନିକଟରେ ସମର୍ପଣ ହେଲେ ମୁଁ ତତେ ମୋକ୍ଷ ପ୍ରଦାନ କରିବି, ମୋକ୍ଷ ଦେବି। ମୋକ୍ଷ ନିର୍ବାଣ ନୁହେଁ, କଣ ଦେବି? ମୋକ୍ଷ ପ୍ରଦାନ କରିବି। କେଶବ ସୁନ୍ଦର କଣ କହିଲେ? ମୋ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିକୁ ମୁଁ ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରଦାନ କରିବି। କୃଷ୍ଣ କହିଲେ ମୋକ୍ଷ ଦେବି, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଆପ୍ଲାଏ। ଅର୍ଥ ମୋକ୍ଷ ଦେବି ଯେ କେତେବେଳେ ଦେବି? ଯେତେବେଳେ ତୁ ସର୍ବଧର୍ମକୁ ପରିତ୍ୟାଗ କରିବୁ, ମୋ ପାଖକୁ ଆସିବୁ, ତାହେଲେ ମୁଁ ତତେ ମୋକ୍ଷ ଦେବି। କିନ୍ତୁ କେଶବ ପାଖରେ ନୋ ଟର୍ମ ଆଣ୍ଡ ନୋ କଣ୍ଡିସନ। ତୁ ଆସିଲେ ତତେ ମୁଁ ମୁକ୍ତି ମୋକ୍ଷ ନିର୍ବାଣ ଦେବି। କାରଣ କୃଷ୍ଣ ହେଲେ ଗୁରୁ ବା ଠାକୁର, ଆଉ କେଶବ ହେଲେ ଗୁରୁ ସ୍ୱାମୀ ବା ପିତା। ତେଣୁ ପିତା ଆଉ ଭଗବାନ ଭିତରେ ଫରକ ଅଛି। ତୁମେବ ମାତାଶ୍ଚ ପିତା, ତୁମେ ଭଗବାନଙ୍କୁ ବି ବାପା ବୋଲି କୁହାଯାଏ, କିନ୍ତୁ ଭଗବାନ କର୍ମ କଲେ ଫଳ ଦିଅନ୍ତି, କିନ୍ତୁ ବାପା ଛୁଆକୁ ଦେଖି ଛୁଆ କରୁ ବା ନ କରୁ ତାକୁ ଫଳ ପ୍ରଦାନ କରେ। ଠିକ ନା ନାଇଁ? ଭଗବାନ କେତେବେଳେ ଦେବେ? ଭଗବାନକୁ ମାଗିଲେ ଭଗବାନ ଖାଇବାକୁ ଦିଅନ୍ତି, କିନ୍ତୁ ବାପା ମୋ ଛୁଆଟା ଉପାସ ସହିବ, ମୁଁ ଖାଇବି ନା, ଛୁଆକୁ ଆଗ ଖାଇବାକୁ ଦିଏ। ସେଇଥିପାଇଁ ଠାକୁରେ ମୋର ପ୍ରଭୁଙ୍କୁ ଦିନେ ପଚାରିଲି, ମୁଁ କହିଲି ପ୍ରଭୁ ଆପଣ କାହିଁକି ଇଏ ଲୋକଙ୍କ ପାଇଁ ଚିନ୍ତିତ, ଇଏ ଲୋକମାନଙ୍କ ପାଇଁ ଆପଣ କାହିଁକି ଏତେ ଭାବୁଛନ୍ତି? ଆପଣ ତ ଆପଣଙ୍କ ଜାଗାରେ ଠିକ ଅଛନ୍ତି, ଭଗବାନ ଆପଣ ଇଏ ବଞ୍ଚନ୍ତୁ ମରନ୍ତୁ ଯାଆନ୍ତୁ କରନ୍ତୁ ନ କରନ୍ତୁ, ଆପଣ କାହିଁ ଚିନ୍ତା? ଠାକୁରେ ମତେ କିଛି କହିଲେନି, ଚୁପ୍ ରହିଲେ। 2014 ମସିହା ଆଶୀର୍ବଚନରେ ପ୍ରଭୁ ଲେଖିକିରି ତା ଉତ୍ତର ଦେଲେ। ମୁଁ ପଢିଲି ଯୋଉଦିନ ନିଜକୁ ଭାରି ଛୋଟ ଚିନ୍ତା କଲି। ମୋ ପ୍ରଭୁ ଲେଖିକି ଦେଇଛନ୍ତି। କଣ ଲେଖିଲେ? 14 ମସିହା ଆଶୀର୍ବଚନ କହିଲେ, ଶରଣ ଦେଇଛି ତତେ ଗୁରୁ ଭୂମିକାରେ, କୋଳେଇ ନେଇଛି ତତେ
ପିତା ହୃଦୟରେ,
ତେଣୁ ତ ସୁରକ୍ଷା
ପାଇଁ
ଅନ୍ତରରେ ଚିନ୍ତା, ତେଣୁ ତ ସୁରକ୍ଷା
ପାଇଁ
ଅନ୍ତରରେ
ଚିନ୍ତା,
ବୁଝି ନ ପାରିବୁ ସେଇ
ଅସରନ୍ତି ବ୍ୟଥା ମୋ ଧନ, ଅସରନ୍ତି ବ୍ୟଥା,
ବୁଝି ନ ପାରିବୁ
ସେହି ଅସରନ୍ତି ବ୍ୟଥା ମୋ ଧନ, ଅସରନ୍ତି ବ୍ୟଥା।
କହିଲେ ଧନରେ, କହିଲେ ଶରଣ ଦେଇଛି ତତେ ଗୁରୁ ଭୂମିକାରେ, କୋଳେଇ ନେଇଛି ତତେ ପିତା ହୃଦୟରେ। ଅର୍ଥ ତତେ ସିନା ଗୁରୁ ଭାବନାରେ ଶରଣ ଦେଇଛି, କିନ୍ତୁ ଗ୍ରହଣ ତ ପିତା ହୃଦୟରେ କରିଛି ନା। ତେଣୁ ତ ସୁରକ୍ଷା ପାଇଁ ଅନ୍ତରରେ ଚିନ୍ତା, ସେଇଥିପାଇଁ ତୋ କଥା ସବୁବେଳେ ଚିନ୍ତା କରୁଛି। ତୁ କରେ ବା ନ କରେ, ତତେ ଦବା ଦାୟିତ୍ୱ ମୋର। ଏ ବାକ୍ୟ ମୋ ପ୍ରଭୁ ଚରମରେ ଲେଖିଛନ୍ତି। ତୁ କରେ ବା ନ କରେ, ତତେ ଉଦ୍ଧାର କରିବା ଦାୟିତ୍ୱ ମୋର। ଭାଇ, ଇଏ କୌଣସି ସାଧାରଣ ବାକ୍ୟ ନୁହେଁ। ଓ ପ୍ରଭୁ କହିଲେ, ତୋ ପିତାର ବାକ୍ୟ ଅଟେ ପଥରରେ ଗାର, ତୋ ଜୀବନେ ପିତା ପାଦ ଭୟ ସାଗର। ପିତା ବାକ୍ୟ ପାଉଥିଲେ ଅକାଳୁ ଟଳିବୁ, ପିତା ପାଦେ ମନ ଦେଲେ ଅମର ହୋଇବୁ।
ହରି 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 ବୋଲ।
ମୋ ବାପା, ମୋ ପ୍ରଭୁ କହିଲେ, ତୋ ପିତାର ବାକ୍ୟ ଅଟେ ପଥରରେ ଗାର, କହିଛି ମାନେ ଉଦ୍ଧାର କରିବି। ତୁ କୃତଘ୍ନ ହେଇପାରୁ, କିନ୍ତୁ ମୁଁ କୃତଘ୍ନ ନୁହେଁ। ତୁ କଥା ଦେଇ ଭାଙ୍ଗି ପାରୁ, ତୁ ସନ୍ଦେଶ ପତ୍ର ସନ୍ଦେଶ ପଥ ଧରି ଶପଥ ପାଠ କଲା ପରେ ବି ଭୁଲି ଯାଇଛୁ, ମୋ ଧର୍ମକୁ ଭୁଲି ଯାଇଛୁ, କିନ୍ତୁ ମୁଁ ତତେ ଭୁଲି ନାହିଁ। ଇଏ କେଶବ। ସେଇଥିପାଇଁ ଜଗତରେ ଗୁରୁ ଅନେକ ଆସିବେ, କିନ୍ତୁ ଉଦ୍ଧାର କଲା ବାଲା ଗୋଟିଏ ମୋ ଗୁରୁ ସ୍ୱାମୀ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନ।
ମୋ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ସେଇଥିପାଇଁ ଇଏ ଜଗତରେ ଅନେକ ଗୁରୁ ଆସି ନିଜର ସନାତନର କଥା କହିଛନ୍ତି, କିନ୍ତୁ ସନାତନ ସତ୍ୟ ନିତ୍ୟ ତତ୍ତ୍ୱ ନିୟମକୁ ଧାରଣ କରି ସନାତନତ୍ୱକୁ ଯଦି ରକ୍ଷା କରିଛନ୍ତି, କୈବଲ୍ୟ ମଣ୍ଡପ କରି ସବୁ ଗୁରୁ, ସବୁ ସମ୍ପ୍ରଦାୟ, ସବୁ ଧର୍ମକୁ ଏକ ସ୍ଥାନୀୟ କରି ଏକ ନେତ୍ର ତଳେ ଯଦି କିଏ ରଖିଛନ୍ତି, ସିଏ ହେଲା ଠାକୁର ଶ୍ରୀ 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 କେଶବ ଚନ୍ଦ୍ର।
ହରି ହରି ବୋଲ।
ଯେତେବେଳେ ବିଶ୍ୱରେ ସମ୍ପ୍ରଦାୟର ଝଗଡ଼ା ଚାଲିଛି, ଯେତେବେଳେ ବିଶ୍ୱରେ ତୋ ଗୁରୁ ସିଏ, ତୋ ସମ୍ପ୍ରଦାୟ ସିଏ, ତୋ ଧର୍ମ ସିଏ, ମୋ ଧର୍ମ ଇଏ, ମୋ ଗୁରୁ ଇଏ, ସେହି ସମୟରେ ମହମ୍ମଦଙ୍କ ଠାରୁ ଆରମ୍ଭ କରି ଗୁରୁ ନାନକ ପର୍ଯ୍ୟନ୍ତ, ବୁଦ୍ଧଙ୍କ ଠାରୁ ଆରମ୍ଭ କରି ଯୀଶୁଙ୍କ ପର୍ଯ୍ୟନ୍ତ, ଅଭିରାମଙ୍କ ଠାରୁ ଆରମ୍ଭ କରି ଅନୁକୂଳ ଚନ୍ଦ୍ର ନିଗମାନନ୍ଦ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ କୈବଲ୍ୟ ମଣ୍ଡପ ଗଠିତ କରି ତାଙ୍କୁ ପୂଜା ପ୍ରଦାନ କରିଛନ୍ତି ଠାକୁର କେଶବ। ଗୁରୁମାନଙ୍କର ସ୍ୱାମୀ ବୋଲାଇବା ଏତେ ସହଜ ନୁହେଁ। ସ୍ୱାମୀ ସିଏ ହୁଏ, ରାଜା ସିଏ ହୁଏ, ଯିଏ ରାଜ୍ୟର ସମସ୍ତ ବାସୀଙ୍କୁ ଏକ ସମାନ ଦୃଷ୍ଟିରେ ଦେଖେ। ରାଜା ସିଏ ନୁହେଁ ଯିଏ କହେ ଇଏ ମୋର, ସିଏ ତାର, ତାହେଲେ ଇଏ ବ୍ୟକ୍ତି ରାଜା ନୁହେଁ। ରାଜା ସିଏ ଯାହା ପାଇଁ ସମସ୍ତ ଜନତା ଏକା ପରି। ପିତା ସିଏ ଯାହା ପାଇଁ ସବୁ ଛୁଆ ଏକା ପରି। ମାତା ସିଏ ଯାହା ପାଇଁ ସବୁ ସନ୍ତାନ ସ୍ନେହ ଏକା ପରି। ତେଣୁ କେଶବ ସ୍ୱାମୀ ସେଥିପାଇଁ, କାରଣ ତାଙ୍କ ନିକଟରେ ସମସ୍ତେ ଏକା ପରି। ସନାତନର କଥା ଅନେକ କୁହନ୍ତି, କିନ୍ତୁ ସନାତନ ଧ୍ୱଜା କେଶବ ଉଡ଼ାଇଛନ୍ତି, ଆଉ କେହି ଉଡ଼େଇ ନାହାନ୍ତି। କାରଣ ସମସ୍ତେ ବ୍ୟକ୍ତି, ଜାତି, ବର୍ଣ୍ଣ, ଗୁଣକୁ ଦେଖୁଛନ୍ତି, କିନ୍ତୁ ମୋ କେଶବ ଇଏ ସବୁଠାରୁ ଉପରେ। ସେଥିପାଇଁ ମୋ ପ୍ରଭୁ କେତନୀ ପ୍ରଦାନ କରିଛନ୍ତି। ପୁଣି ଏମିତି କେତନୀ ନୁହେଁ, ସନାତନୀ କେତନୀ। ତେଣୁ ଏ କେତନୀର ଧ୍ୱଜ ତଳେ ବିଶ୍ୱ ଏକାଠି ହେବ। ମୋ ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଇଏ। ଠାକୁରଙ୍କ ଭାଷାରେ ତୁମେ କୃତଘ୍ନ ହୋଇପାର, ମୁଁ କୃତଘ୍ନ ନୁହେଁ। ତା ଅର୍ଥ ତାଙ୍କ ମୁଖରୁ ଯୋଉ ବାକ୍ୟ ବାହାରିଛି ସମସ୍ତେ ଏକାଠି ହେବେ, ତାହା ସତ୍ୟ ହେବ। ଆଉ ଏଇ ସନାତନୀ କେତନୀ ତଳେ ସମସ୍ତେ ଏକାଠି।
ହରି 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 ବୋଲ।
ତେଣୁ ଧନରେ ସେଥିପାଇଁ ସିଏ ଗୁରୁସ୍ୱାମୀ। ସେଥିପାଇଁ ତ ମହାନ ଶାସ୍ତ୍ର ଚରମ ପ୍ରଦାନ କରିଛନ୍ତି। କହିଲେ ଯୁଗାନୁବାଦରେ ଦେଖାଗଲେ ତୁ ଗୀତା ଭାଗବତ ଠାରୁ ଅଧିକା, କାରଣ ଗୀତା ପଥ ପ୍ରଦର୍ଶିତ କରେ, ଭାଗବତ ଇଏ ଜୀବକୁ ରାସ୍ତା ଦେଖାଏ, କିନ୍ତୁ ଚରମରେ ତୁ ରାସ୍ତା ଦେଖାଇବା ପାଇଁ ନୁହେଁ, ତୁ ରାସ୍ତା ବନେଇବା ପାଇଁ ଆସିଛୁ। କାରଣ ଗୀତା ପାଇଁ ବ୍ୟାସ ଲେଖିଲେ ସର୍ବ ଉପନିଷଦ ଗାଭା ଦୁଗ୍ଧା ଗୋପାଳ ନନ୍ଦନ ଉପନିଷଦକୁ ଗାଇ କରି କ୍ଷୀର ରୂପକ ଯୋଉ ରସକୁ ଦୁହିଲେ, ସେଇ ହଉଛି ଗୀତା। କିନ୍ତୁ ମୋ କେଶବ କହିଲେ, ଚରମ ଗାଭାର ଗୋଟିଏ ଚେର, ତାକୁ ଦୁଅନ୍ତି ଦେବତା ନର। ମୋ ଚରମ କ୍ଷୀର ନୁହେଁ, ଗାଈ। ତାକୁ ତୁ ଯେତେ ରୂପ ଚାହିଁବୁ, ଇଏ ଗୋଟିଏ ଚେର, ତାକୁ ଦୁଅନ୍ତି ଦେବତା ନର। ନର ଦଉଛି ନର ଭାବରେ ସହଜ ସୂତ୍ରରେ ପଢିକିରି ଆମେ ଚରମ କହୁନେ। ଠାକୁରେ ତ କେତେ ସରଳ କରି ଲେଖି ଦେଇଛନ୍ତି, ସବୁ ପୁରା ବଢିଆ କରି ବୁଝି ହଉଛି। ସତରେ କେବେ ପାଣି ଭିତରକୁ ଡେଇଁନା, ଉପରୁ ପାଣି ଭଲ ହିଁ ଦେଖାଯାଏ। ଥରେ ଡେଇଁକିରି ଗଭୀରତା ମାପେ ଜାଣିପାରିବୁ। ଇଏ କେଶବର ଚରମ, ୟାକୁ ଦେବତା ମଧ୍ୟ ପଢନ୍ତି।